ଏବେ ଆସ ନଜର ପକାଇବା ପୁରୀର ସେବାୟତ ଏବଂ ସ୍ଥାନୀୟ ବାସିନ୍ଦା ଏ ବାବଦରେ କ'ଣ ରଖୁଛନ୍ତି ତାଙ୍କର ପ୍ରତିକ୍ରିୟା।
ନାଇଁ, ଏସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ଆଉ ଯେଉଁ ସଂସ୍ଥା ଏସବୁ ଜିନିଷ କରୁଛନ୍ତି, ସେମାନେ ଜାଣି ରଖିବା ଦରକାର, ସେମାନଙ୍କର ଜଗନ୍ନାଥ ସଂସ୍କୃତି, ଧର୍ମ, ରଥ ଉପରେ କୌଣସି ଜ୍ଞାନ ତାଙ୍କର ନାହିଁ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ହେଲା ଆମର ନନ୍ଦିଘୋଷ ରଥ, ତାଳଧ୍ୱଜ, ଦେବୀ ଦଳନ, ଏଇ ରଥ ପରମ୍ପରା ଐତିହ୍ୟ ଏ ସମ୍ପୂର୍ଣ୍ଣ ଭିନ୍ନ। ସାରା ବିଶ୍ୱରେ କେଉଁ ଜାଗାରେ ଏସବୁ ଯାତ୍ରା ନାହିଁ। ଏଇ ଯେଉଁ ରଥଯାତ୍ରା, ଯେଉଁଠି ସ୍ୱୟଂ ଭଗବାନ ମାନେ କଳିଯୁଗର ଦେବତା ଯେଉଁଠି ସ୍ୱୟଂ ପରମବ୍ରହ୍ମ ଯେଉଁଠି ବସିଛନ୍ତି, ତାର ବିଧି ନୀତି ସମ୍ପୂର୍ଣ୍ଣ ଅନନ୍ୟ। ତେଣୁକରି ଆମର ରଥ ନୟାଗଡ଼ ଜଙ୍ଗଲରେ କେଉଁ ଦିନ ଗଛ କଟା ହେବ, ଗଛ ସରସ୍ୱତୀ ପୂଜା ଦିନ ଆସିକରି କାଠ ପ୍ରଥମେ ପୂଜା ହେବ, ଅକ୍ଷି ତୃତୀୟାରେ ଅନୁକୂଳ ହେବ, ଏ ରଥର ଅଖଚକ ଗୋଟେ ଦିନ ସଂଯୋଗ ହେବ, ଚାରିନା ଏକା ଗୋଟେ ଦିନ ଉଠିବ। ବିଭିନ୍ନ ସଂସ୍ଥା ମାନେ ଜିନିଷ ଅଛି ରଥର ସବୁ ସେ ପରମ୍ପରା ଅନୁସାରେ ସବୁ ହୁଏ। ତେଣୁକରି ରଥ ସଂହିତା ଅନୁସାରେ କାର୍ଯ୍ୟ ହୁଏ। ଏଥା ରଥ ଶୈଳୀ ସମ୍ପୂର୍ଣ୍ଣ ଅଲଗା। ତେଣୁକରି ଆକୁ ନେଇକରି, ଜଗନ୍ନାଥଙ୍କ କାର୍ଯ୍ୟକୁ ନେଇକରି ଆମେ ତା ଭିତରେ ବଡ଼ ସାନ ଭେଦଭାବ ଏସବୁ ଜିନିଷ କରିବା ଏବଂ ସଂସ୍ଥା ରାଜନୀତିକୁ ନେଇ କରିବା ଏବଂ ମାନେ ଗିନିଜ ବୁକ୍ ଆମର ମାପଦଣ୍ଡ ନୁହେଁ, ଗିନିଜ ବୁକ୍ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ତେଣୁକରି ଯିଏ ସଂସ୍ଥା ଏ କାମ କରୁଛି, ତୁରନ୍ତ ତାକୁ ସେଠି ୱିଡ୍ର କରନ୍ତୁ ଏବଂ ଏ ସଂସ୍ଥା ହଉ କି ଆଉ ଏଇଭଳି ଯେଉଁ ସଂସ୍ଥା ସବୁ ଯାଉଛନ୍ତି, ଏସବୁ ଜିନିଷ ନିବୃତ୍ତ ରୁହନ୍ତୁ। ଯଦି ପ୍ରଶାସନିକ ଅଧିକାରୀ ଯେଉଁମାନେ ସାମିଲ ୟା ଦେହରେ ଅଛନ୍ତି, ଯେଉଁମାନେ ପ୍ରୋତ୍ସାହିତ ଆକୁ ସବୁ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଆଣିବା ଦରକାର। ଯଦି ଏସବୁ ଜିନିଷ ନ କରନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ରଥଯାତ୍ରା ପରେ ଯେଉଁ ବିରୋଧ ଭାବ ଆସିବ, ସେଥିପାଇଁ ସମସ୍ତ ଭକ୍ତ ସମାଜ, ସମସ୍ତ ଜଗନ୍ନାଥ ପ୍ରେମୀ, ସମସ୍ତ ସେବାୟତ ଏ ଯେଉଁ ବିରୋଧ ଭାବ ଆସିବ, ସେଥିପାଇଁ ସେଇମାନେ ହିଁ ଦାୟୀ ରହିବେ।
ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ରଥ, ପଥ, ମନ୍ଦିର ନୀତି, ୟାକୁ ଯେକୌଣସି ବ୍ୟକ୍ତି କେବଳ ମାନସିକ ଚିନ୍ତା କରେ ଯେ ତାଠାରୁ ଉର୍ଦ୍ଧ୍ୱକୁ ଯିବ, ସିଏ ଆଗ ପ୍ରଥମରେ ବିନାଶ ହୁଏ। ଏଇଟା ହେଉଛନ୍ତି ଧର୍ମଶାସ୍ତ୍ର ବାକ୍ୟ, ଆମ କଥା ନୁହଁ। ତେଣୁ ଯାହା ହେଇଛି, ଯେଉଁ କେଉଁଝରରେ ବଡ଼ ରଥ କରି ଏମାନେ ଗ୍ରିନିଜ ବୁକ୍ରେ ହେଉଛନ୍ତି ରେକର୍ଡ କରି ଗୋଟେ ଶାଢ଼ୀ ବାନ୍ଧିବାକୁ ଚେଷ୍ଟା କରିଛନ୍ତି। ସୌଭାଗ୍ୟର କଥା, ଗଜପତି ମହାରାଜା ତାକୁ କଲମ କଲେଣି। ଯଥାଶୀଘ୍ର ତାକୁ ଗ୍ରିନିଜ ବୁକ୍ରୁ ହଟେଇ ଓଡ଼ିଶା ସରକାର, ସେ କହୁଛନ୍ତି ସେଇ ମନ୍ଦିର ପ୍ରଶାସନ ଏବଂ ଯେଉଁମାନେ ସେଠି ଟ୍ରଷ୍ଟି ଅଛନ୍ତି, ସେ ମନ୍ଦିରର ବ୍ୟବସ୍ଥା ଭିତରେ ଇଏ ବ୍ୟବସ୍ଥା କରିଥିଲେ, କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯେମିତି ଆଗକୁ ଏଭଳି ଦୁଃସାହସ କୌଣସି ସ୍ଥାନରେ ବିଶ୍ୱରେ କେହି କରିବେ ନାହିଁ।
ଏଗୁଡ଼ାକ ଶୁଣିବା କ୍ଷଣି ଯେକୌଣସି ଜଣେ ଜଗନ୍ନାଥ ଭକ୍ତ ମର୍ମାହତ ହେବ ନିଶ୍ଚିତ ଭାବରେ। ଏହା ସମ୍ପୂର୍ଣ୍ଣ ଭାବରେ ଆମକୁ ଗଭୀର ଭାବରେ ମର୍ମାହତ କରେଇଛି। ସେମାନେ ହୁଏତ ତାଙ୍କର ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ ଜଗନ୍ନାଥଙ୍କର ମହିମା। ଇଏ ହେଲେ ମୂଳ ପୀଠ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ନୀଳାଦ୍ରସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏବଂ ଜଗନ୍ନାଥଙ୍କର ଏ ମହତ୍ଵକୁ ଅନ୍ୟ ସମସ୍ତେ ପ୍ରଚାର କରିପାରନ୍ତି, କିନ୍ତୁ ଜଗନ୍ନାଥ ଅଦ୍ୱିତୀୟ। ସିଏ ପୁରୁଷୋତ୍ତମ, ସିଏ ଲୀଳା ବିହାରୀ, ସିଏ ମାନବୀୟ ଦାରବୀୟ ତନୁରେ ବିରାଜମାନ କରି ସେ ଶ୍ରୀକ୍ଷେତ୍ରରେ ଲୀଳା ବିଳାସ କରୁଛନ୍ତି ଏବଂ ସମଗ୍ର ବିଶ୍ୱକୁ ସେ ରକ୍ଷା କରିବା ପାଇଁ ସେ ଏଠାରେ ବିରାଜମାନ କରିଛନ୍ତି। ତାଙ୍କର ରଥକୁ ନେଇ କୌଣସି ପ୍ରକାର ପ୍ରତିଦ୍ୱନ୍ଦିତା ହେବା ଉଚିତ ନୁହେଁ, କୌଣସି ପ୍ରକାର ଯୁକ୍ତିତର୍କ ହେବା ବିଧେୟ ନୁହେଁ। ସେ କୌଣସି ଜଗନ୍ନାଥ ଭକ୍ତ ଏଥିରେ ମର୍ମାହତ ହେବ, ବରଂ ତତ୍କ୍ଷଣାତ୍ ଏହାକୁ ସଂଶୋଧନ କରିବା ବିଧେୟ।